ଆପଣମାନେ ବିନା ଦ୍ୱିଧାରେ, ଆମେ ପୋଲିସ ନୁହନ୍ତି, ପୋଲିସ ବର୍ତ୍ତମାନ ପୋଲିସ ମିତ୍ର ହେଇଗଲାଣି। ଛୋଟ ଛୋଟ ଶିଶୁ ଆଉ କିଶୋର ବର୍ତ୍ତମାନ ତିଆରି ହେଲାଣି। ତେଣୁ ଆଉ ଭୟ ନ କରିକିରି ଆପଣ ଆପଣଙ୍କର ଯେକୌଣସି ପରିସ୍ଥିତିରେ ଯଦି କିଛି ଅସୁବିଧା ହେଉଛି, ସେକୁ ତାକୁ ନିଜ ନିଜର ପାଖରେ ଥିବା ଶିକ୍ଷକ ହୁଅନ୍ତୁ କିମ୍ବା ଆପଣମାନଙ୍କର। ତେଣୁ ଆସନ୍ତୁ, ଆପଣମାନଙ୍କୁ ସମସ୍ତେ ଏଇ ପ୍ରୋଗ୍ରାମରେ ସାମିଲ ହୁଅନ୍ତୁ। ତେଣୁ IIC ହିସାବରେ ପର୍ଜଙ୍ଗ ଥାନା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ସବୁବେଳେ ତମ ସାଙ୍ଗରେ ଅଛି।
କାର୍ତ୍ତିକ, ମୋ ମମିଙ୍କ ଦେହ ବହୁତ ଖରାପ। ଆମେ ତାଙ୍କୁ ହସ୍ପିଟାଲକୁ ନେଇ ଆସିଛୁ, କିନ୍ତୁ ଡକ୍ଟର କହୁଛନ୍ତି ଯେ ଶୀଘ୍ର ସର୍ଜରୀ କରିବାକୁ ପଡ଼ିବ।
ବାପାଙ୍କୁ ପଚାରି ତମ ସହ ଶୀଘ୍ର ଯୋଗାଯୋଗ କରିବି। ବାପା, ବାପା, ମୋ ସାଙ୍ଗର ସାହାଯ୍ୟ ଦରକାର।
କିଏ ତୋର ଏଇ ସାଙ୍ଗ? ତୋ ସାଙ୍ଗରେ ସ୍କୁଲରେ ପଢୁଛି କି ସେ?
ନାଇଁ ବାପା।
ମୋର ଆପଣଙ୍କ ଠାରୁ ଗୋଟାଏ ଛୋଟ ସାହାଯ୍ୟ ଦରକାର।
ୟୁନିସେଫ ଓ ଓଡ଼ିଶା ପୁଲିସର ସହଭାଗିତାରେ ସମଗ୍ର ରାଜ୍ୟରେ ଜୁଭେଣ୍ଟିକା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହୋଇଛି, ଯାହା ଚିଲଡ୍ରେନ୍ସ ଡିଜିଟାଲ ରାଇଟ୍ସ ଏବଂ ସେଫ୍ଟି ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ସମଗ୍ର ରାଜ୍ୟରେ ଏହି ଆୱାରନେସ୍ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ମୋ ସହଯୋଗ କହିବି ସେ ଦୃଶ୍ୟ ଦେଖେଇବେ।
ଜୁଭେଣ୍ଟିକା କାର୍ଯ୍ୟକ୍ରମ ପାଇଁ ଯଦି ଆମେ କହିବା, ଏଠି ଆପଣ ଦେଖିପାରୁଥିବେ କିଶୋରୀ ବାଳିକାଙ୍କ ଠାରୁ ଆରମ୍ଭ କରି ଅଭିଭାବକ ଏବଂ ବିଭିନ୍ନ ବର୍ଗର ଲୋକମାନେ ଉପସ୍ଥିତ ଅଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ରହିଛନ୍ତି ଏବଂ କେଉଁଠି ନା କେଉଁଠି ପରଜଙ୍ଗ ଥାନା ଅଧିକାରୀ ସୁବ୍ରତ କୁମାର ସାହୁଙ୍କ ନେତୃତ୍ୱ ଆମେ ଯଦି କହିବା, ଶିଶୁ କଲ୍ୟାଣ ପୁଲିସ ଅଧିକାରିଣୀ ସୁଶ୍ରୀ ଅନାମିକା ଜୁଭେଣ୍ଟିକାର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଲକ୍ଷ୍ୟ ରହିଛି, ତାକୁ ଆଲୋକପାତ କରିଥିଲେ।
ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ଥାନା ଅଧିକାରୀ ରହିଛନ୍ତି। ସାର୍, କ'ଣ କହିବେ? ଜୁଭେଣ୍ଟିକା ଇଏ ଗୋଟେ ନିଆରା ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ୟୁନିସେଫର ଏବଂ ଯଦି କହି ରଖିବା, ବର୍ତ୍ତମାନ ସମାଜରେ ଅନେକ ଛୋଟ ଛୋଟ କିଶୋର ଶିଶୁ ଗୁଡ଼ିକ ସେମାନେ ଯଦି କହିବା ଡିଜିଟାଲ ଆରେଷ୍ଟ ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଘେରେ ରହୁଛନ୍ତି, ତାକୁ କିଭଳି ଭାବେ ସୁଧାର ଆଣିବା ପାଇଁ ଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, କ'ଣ କହିବେ ସାର୍ ଏହାକୁ ନେଇ?
ଜୁଭେଣ୍ଟିକା CWPO outreach with adolescent, ଇଏ ହେଉଛି ଆମର ୟୁନିସେଫ୍ ଆଉ CAWCW ତରଫରୁ ଏଇଟା ଗୋଟେ ପ୍ରୋଗ୍ରାମ ଆମର କରାହେଇଛି। ଆଜି ପରଜଙ୍ଗ ଥାନା ତରଫରୁ ଏଇଠି ଆମର କିଶୋର କିଶୋରମାନଙ୍କ ଆଣା ଯାଇକରି କେମିତି ତାଙ୍କ ମଧ୍ୟରେ ଡିଜିଟାଲ ରାଇଟ୍ସ ତାଙ୍କ ବିଷୟରେ ଆମେ ତାଙ୍କୁ ଜଣେଇଲୁ ଏବଂ ତାଙ୍କର ମେଣ୍ଟାଲ, ଫିଜିକାଲ, ମେଣ୍ଟାଲ ହେଲ୍ଥ ବିଷୟରେ ତାଙ୍କୁ କେମିତି ବର୍ତ୍ତମାନ ରାଇଟ୍ ରହିବେ, ସାଇବର ସେଫ୍ଟି ବିଷୟରେ ତାଙ୍କୁ ଆମେ ଜଣେଇଲୁ, କିପରି ସେମାନେ ସୁରକ୍ଷିତ ରହିପାରିବେ ସେଫ୍ଟି ବିଷୟରେ ଆମେ ତାଙ୍କୁ ଜଣେଇଲୁ। ତେଣୁ ଏଥିପାଇଁ ଆମର ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆସିଥିଲେ, ପ୍ରିଣ୍ଟ ମିଡ଼ିଆ, ଅଙ୍ଗନବାଡ଼ି କର୍ମୀ, ଏ ସମସ୍ତଙ୍କୁ ଆମେ ତାଙ୍କୁ ଧନ୍ୟବାଦ ଗ୍ରହଣ କରିବୁ। ଆମେ ଆଶା କରୁଛୁ ଯେ ବର୍ତ୍ତମାନର କିଶୋର କିଶୋରୀମାନେ ଆଜିର ଏଇ ପ୍ରୋଗ୍ରାମ ପରେ ସେମାନେ ଆହୁରି ପୋଲିସ ଫ୍ରେଣ୍ଡଲି ହେଇପାରିବେ ଏବଂ ତାଙ୍କର ସମସ୍ୟା ଆମ ପାଖରେ ଆସିକିରି କହି ବି ପାରିବେ ଏବଂ ସେମାନଙ୍କୁ କିପରି ମୋର ପୋଲିସ ଫ୍ରେଣ୍ଡଲି କରିପାରିବେ, ସେ ବିଷୟରେ ଆମେ ତାଙ୍କୁ ବିସ୍ତୃତ ଭାବରେ ବୁଝେଇଲୁ। ତେଣୁ ମୁଁ ଭାବୁଛି ଏଇ ପ୍ରୋଗ୍ରାମ ନିଶ୍ଚିତ ଭାବରେ ସଫଳ ହେବ। ସେମାନଙ୍କୁ ସାଇବର ସିକ୍ୟୁରିଟି ଦେବା ସହିତ କିପରି ଭବିଷ୍ୟତରେ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ମେଣ୍ଟାଲ ରହିବ, ସେ ବିଷୟରେ ମଧ୍ୟ ସେମାନେ ସାମୟିକ ତାଙ୍କୁ ଧାରଣା ଦେବୁ, ସଚେତନ ଦେବୁ। ମୁଁ ସମସ୍ତଙ୍କୁ ଆଗ୍ରହ କରିବି ଯେ ସମସ୍ତେ ଆସନ୍ତୁ ଏବଂ ଆମର ଏଇ କିଶୋର କିଶୋରୀମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି ଏବଂ ସଚେତନ ରୁହନ୍ତୁ ଏବଂ ଆଗକୁ କିପରି ଆମେ ସୁରକ୍ଷିତ ରଖିବା, ଡିଜିଟାଲ ରାଇଟ୍ସ ବିଷୟରେ କିପରି ଜାଣିବା ତଥା ନିଜକୁ ଆମ ରାଷ୍ଟ୍ରରେ ନିୟୋଜିତ ରଖିବା ପାଇଁ ଏକ ବିକାଶମୂଳକ କାମ କରିବା, ସେ ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ତେଣୁ ଭାବୁଛି ଏଥିରେ ବର୍ତ୍ତମାନ ଆମେ ଗୋଟେ ଛୋଟିଆ ପ୍ରୟାସ ମାଧ୍ୟମରେ କରି ଆପଣ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା, ମୁଁ କହି ରଖିବି ଯେ ସରକାରଙ୍କ ପକ୍ଷରୁ ଗୋଟେ ଅଭିନବ ପ୍ରୟାସ ଅଛି ଏବଂ ଆଜିକା ସମୟରେ ଯଦି କହିବା, ଡିଜିଟାଲ ସମୟକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆଗକୁ ଆସିଛି ଏବଂ ସୋସିଆଲ ମିଡ଼ିଆରେ ଅନେକ ଫ୍ରଡଠୁ ଆରମ୍ଭ କରି ଯଦି କହିବା, ଛୋଟ ଛୋଟ ଶିଶୁମାନେ ସେମାନେ ଆଫେକ୍ଟେଡ ହେଉଛନ୍ତି, ସେମାନେ ଆରେଷ୍ଟ ହେଉଛନ୍ତି ଏବଂ ଯାହାକୁ ନେଇ ବଡ଼ ଇମ୍ପାକ୍ଟ ପଡୁଛି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଝିଅମାନଙ୍କ ପାଇଁ ଗୋଟେ ନିଆରା ପଦକ୍ଷେପ, ସରକାରଙ୍କ ପକ୍ଷରୁ ଗୋଟେ ପଦକ୍ଷେପ ନିଆହେଇଛି ଏବଂ ମୋଟାମୋଟି ଉପରେ ରାଜ୍ୟ ପୁଲିସ ପ୍ରଶାସନ ପକ୍ଷରୁ ଏଇ ଯୋଉ କିଭଳି ଦେଖୁଛନ୍ତି?
ମୁଁ ଝିଅମାନଙ୍କୁ କହିବି କି ଆମେ ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଆମେ ତାର କିଛି ସୀମା ରଖିବା।
ଆମେ ମନ ଇଚ୍ଛା ଯୋଉଟା ଯୋଉ ବିଷୟରେ ଜାଣିନାହାନ୍ତି ତାକୁ ୟୁଜ୍ କରିବା ନାହିଁ କି ଆମ ବାପା ମାଙ୍କର ମୋବାଇଲକୁ ଆମେ ତ ବହୁତ ସମୟ ୟୁଜ୍ କରୁଛନ୍ତି, ତା ଭିତରକୁ ବହୁତ ବହୁତ OTP ଆସୁଛି। ଆମେ ଅଜାଣତରେ ଆମେ OTP ବି ସେୟାର କରିଦେଉଛନ୍ତି। ଇନଷ୍ଟାଗ୍ରାମରେ ଆମର ଅରିଜିନାଲ ଡାଟା ଗୁଡ଼ା ସବୁ ଆମେ ସେୟାର କରିଦେଉଛନ୍ତି, ଆମର ଫଟୋ ଗୁଡ଼ାକ ଆମେ ଦେଇ ଦେଉଛନ୍ତି, ସେୟାର କରିଦେଉଛନ୍ତି, ଯୋଉଟାକି ଆମେ କରିବା ନାହିଁ ଆଉ ସାଇବର ଠକେଇରୁ ଆମେ ନିବୃତ୍ତ ରହିବା ଦରକାର।
ନିଶ୍ଚିତ ଭାବରେ ସାଇବର ଠକେଇରୁ ନିବୃତ୍ତ ରହିବା ପାଇଁ ଜୁଭେଣ୍ଟିକା, ଯାହା ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ। ଢେଙ୍କାନାଳ ଦିୱାନୀ କୁମାର ସବୁ।